ଟ୍ରେଲରର 10 ବର୍ଷ ଦେଖିଥିଲେ ଭାରତବର୍ଷର ମୋଦିଜୀଙ୍କ ଶାସନର କାଳଖଣ୍ଡକୁ। ବର୍ତ୍ତମାନ ଯେଉଁ ରିଅଲ ଫିଲ୍ମ ଦେଖିବେ, ବିକାଶର ପ୍ରଥମ ପ୍ରକୃତ ଚିତ୍ର ଦେଖିବାକୁ ଯାଉଛି ଭାରତବର୍ଷ। ଇଏ ବହୁତ ବଡ଼ ଶୁଭ ସଂକେତ। ଆଜି ଓଡ଼ିଶାବାସୀଙ୍କ ଉପରେ ବହୁତ ଗର୍ବ ମନେ ହେଉଛି ଯେ ପ୍ରକୃତରେ ସେମାନେ ଆଜି ଆନାଲିସିସ୍ କରୁଛନ୍ତି, ତାଙ୍କର ମୂଲ୍ୟବାନ ଭୋଟଟି ମୂଲ୍ୟବାନ ଜାଗାରେ ଦେଇଛନ୍ତି, ଯାହାଫଳରେ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ବାରମ୍ବାର ଓଡ଼ିଶାକୁ ଗସ୍ତ କରିବା, 3 ରାତି ଓଡ଼ିଶାରେ ରହିବା, ଆଉ ସମସ୍ତେ ଓଡ଼ିଶାବାସୀ ସାଧାରଣ ଜନତା ବହୁତ ଭଲ ପାଉଥିଲେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ତାହା ଆଜି ପୁରା ବ୍ୟାଲଟରେ ପ୍ରତିଫଳିତ ହେଇଛି। ପ୍ରଥମ ପର୍ଯ୍ୟାୟର କାଉଣ୍ଟିଂ ଚାଲିଛି। ଏକ୍ଜିଟ୍ ପୋଲ୍ରେ ଯାହା ଆସିଛି, ଏକ୍ଜାକ୍ଟ ପୋଲ୍ରେ ଆମେ ନିଶ୍ଚିତ ବହୁତ ଭଲ ରୂପେ ପରିଣତ କରିବୁ। ଆପଣ ଦ୍ୱିପହର ସୁଦ୍ଧା ସେତିକି ଟିକେ ଅପେକ୍ଷା, ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ମୋଦିଜୀଙ୍କ ନାରା ଇସ୍ ବାର 400 ପାର, ଆଉ 400 ପାର ହେବାକୁ ହିଁ ଯାଉଛି। ପାର୍ଟି ବିଜୟୀ କରୁଛି, ତେଣୁ ଯେଉଁମାନେ ଗ୍ରାଉଣ୍ଡ ତୃଣମୂଳ ସ୍ତରରେ ଖଟିଛନ୍ତି, କର୍ମୀମାନଙ୍କର ଉତ୍ସାହ ବଢ଼ିବ। ତେଣୁ ନୀତି ଆମକୁ ନିଶ୍ଚିତ ଭାବେ କହିବ ଗୋଟେ ପୁଣି ଟ୍ରେଲରର 10 ବର୍ଷ ଦେଖିଥିଲେ ଭାରତବର୍ଷର ମୋଦିଜୀଙ୍କ ଶାସନର କାଳଖଣ୍ଡକୁ। ବର୍ତ୍ତମାନ ଯେଉଁ ରିଅଲ ଫିଲ୍ମ ଦେଖିବେ, ବିକାଶର ପ୍ରଥମ ପ୍ରକୃତ ଚିତ୍ର ଦେଖିବାକୁ ଯାଉଛି ଭାରତବର୍ଷ ଆଗାମୀ ଦିନରେ। ତେଣୁ ଏଇଟା ନିଶ୍ଚିତ ଭାବେ ଶୁଭ ସଂକେତ ସମ୍ପୂର୍ଣ୍ଣ ଭାରତବର୍ଷକୁ।
ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବେ ଏକ୍ଜାକ୍ଟ ପୋଲ୍ ହେବ। ଏଥର କେନ୍ଦ୍ରର ଯଶସ୍ୱୀ ବିଶ୍ୱ ଗୁରୁ, ବିଶ୍ୱ ନେତା ନରେନ୍ଦ୍ର ମୋଦି ତୃତୀୟ ପାଳି ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଯେଉଁ 400 ପାର ନାରା, ଏଇଟା ଭାରତୀୟ ଜନତା ପାର୍ଟି ନେଇନାହାନ୍ତି, ଏଇଟା ଦେଶବାସୀ ନେଇଛନ୍ତି ଯେ ଦେଶବାସୀ ଲଢ଼ୁଥିଲେ ଦେଶର ବିକାଶ ପାଇଁ। ସେଥିପାଇଁ ତ ଏଥର ଭୋଟ ପରସେଣ୍ଟେଜ ସବୁଥର ଅପେକ୍ଷା ଏଥର ବହୁତ ବଢ଼ିଛି ଏବଂ ମହିଳାମାନେ ମଧ୍ୟ ବଢ଼ିଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ନିର୍ବାଚନ କମିଶନ ଗତକାଲି ଯେଉଁଭଳି ଭାବେ ପ୍ରେସ୍ କରିକି ଉତ୍ସାହ ପ୍ରକଟ କରୁଥିଲେ, ବିଶ୍ୱରେ ସବୁଠୁ ବଡ଼ ଗଣତନ୍ତ୍ରର ଇଏ ଗୋଟେ ପରୀକ୍ଷା ଥିଲା। ଏ ପରୀକ୍ଷାରେ ଭାରତ ଆଗେଇଛି ଏବଂ ଭାରତର ମୋଦିଙ୍କ ଶାସନରେ ସମସ୍ତେ ଭୋଟ ଦେଇଛନ୍ତି ଏବଂ ସମସ୍ତ ଗଣତନ୍ତ୍ରର ମତ ରଖିଛନ୍ତି। ନିଶ୍ଚିନ୍ତ ଭାବେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହିଁ ହେବ ଏବଂ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଭାରତ ଯେଉଁ ରୁଝାନ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଦେଖନ୍ତୁ, ବହୁତ ଖୁସି ଖବର ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆଗେଇକି ଅଛନ୍ତି ସମ୍ବଲପୁରରୁ। ଆଉ ଗୋଟେ ବଡ଼ କଥା ହେଲା, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ପ୍ରଭୁ ଜଗନ୍ନାଥଙ୍କ ପୀଠରୁ ଜୟ ଜଗନ୍ନାଥ ସ୍ୱର ହେଇକି ଭାରତୀୟ ଜନତା ପାର୍ଟି ଶ୍ରୀ ଗଣେଶ କରିଛି। ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବେ ମିଛ କଥା କହି ଆସୁଥିଲା, ଏକ୍ଜିଟ୍ ପୋଲ୍ ନାଇଁ, ଏକ୍ଜିଟ୍ ପୋଲ୍ ଯେଉଁଟା କହିଛି, ଆପଣ ଦେଖିବେ ଯେ ଇଣ୍ଡିଆ ମେଣ୍ଟ ଇଏ ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟି ଟକ୍କରରେ କେହି ନାହାନ୍ତି ବର୍ତ୍ତମାନ। କେବଳ ଆମେ କହୁନୁ, ଏଇଟା ଦେଶବାସୀ କହୁଛନ୍ତି। ଦେଶବାସୀ ଭୋଟ ଦେଇଛନ୍ତି ଏଥିପାଇଁ ଯେ ତାଙ୍କୁ ବିକାଶ ଦରକାର, ତାଙ୍କର ଅର୍ଥନୈତିକ ବିକାଶ ଦରକାର, ତାଙ୍କ ପାଖରେ ଫେସିଲିଟି ଦରକାର।